ଜୟ କୁମାର ସେ ବ୍ୟାଟ୍ସମ୍ୟାନଟା, ହଁ। ହଁ। ଆଚ୍ଛା। ସେଟା ଛୁଟି ଅଛି ଆଉ। କାଲିଠୁ ଛୁଟି। ହଁ ଯେ, ତାହେଲେ ପାଇବ କେମିତି? କଲେଜ ତ କାଲିଠୁ ଛୁଟି ହେଇଯାଉଛି ରବିବାର ପର୍ଯ୍ୟନ୍ତ। ହଁ, ସେଇ ତୁମେ ଚିଠିଟା ଆମ କଲେଜ ୱେବସାଇଟ୍କୁ ଛାଡ଼ିଦିଅ, ହେଲା? କଲେଜ ୱେବସାଇଟ୍ରେ ଚିଠିଟା ଦେଇଦିଅ, ତାପରେ ମୁଁ ସେଟାକୁ ଦେଖିକି କେମିତି ପାସ୍ କରିବି, ହେଲା? ସେଇଟା ଶୁଣ, ହଁ ଯେ କରିବେ, ସେଟା ତ ଦେବା ଦରକାର ଚିଠିଟା ନା, ଚିଠି ଦେଲେ ତାପରେ ଦେଖାଯିବ।
କିଛି ଭଏସ ଶୁଭୁନି।
ବହୁତ ଗ୍ରାମାର ଅଛି ନା, ଲେଖି ରଖ, MPC autonomous ଏକାଡେମୀ। ଫଙ୍କସନ୍ ଚାଲିଛି ନା ଆମ କଲେଜରେ।
ମାଷ୍ଟର।
ଶୁଣାଯାଉନି। ଏ ଛୁଆ କହିବ ଜାଣିଛି। ଥିବ ନା ତାର ସେଠି I କାର୍ଡ଼ରେ ଲେଖା ହେଇଛି ଦେଖ। କାର୍ଡ଼ଟା ଥିବ ପୁରା, ରିସିପ୍ଟ ଥିବ, ରିସିପ୍ଟ। ରିସିପ୍ଟ। ଏ ଭାଇ, ଭଲ କି ଖାଅ।
ଶୁଭୁନି କିଛି।
ଏ ମାଇକଟା ପାଖକୁ ନିଅ।
କିଛି ନାହିଁ।
ଏ ଅଟୋନମସ୍ ଛୁଆ ନାକି?
ଇଏ ମାନେ କଲେଜ ପିଲା।
ରାଗି ଦିଅ ବେଟା।
ଶୁଭୁନି ମାଇକ୍।
ମାଇକଟା ଧରା।
ତା କଣ ମାଇକ୍ରୋଫୋନ ସେ ଧରିଛି, ଏ ପାଖ ଧରିଛି ସେ ହାତରେ, ନହେଲେ କିଛି ଶୁଣିବନି।
ଖାଲି ତାକୁ ନୁହେଁ, ଆମେ ସମସ୍ତଙ୍କୁ ଦବୁ। ଯଦି ଏଇ କଥାରେ ନା ମୁଁ ପୁରା କଲେଜକୁ ନେଇ ଆସୁଛି ଦୟା।
ଦୟା ଦିଟା ଜାଣି ଦୟା ଥରେ କହିଦେଲା ମାନେ କହିଦେଲା। ସେ ଚିକେନ ବିରିୟାନୀ ଦେବ କହିଛି ମାନେ ନିହାତି ଦେବ। ମୁଁ ଭୁଲ କହିଛି?
ଆଉ ରେ, ବେଶୀ କମ ମାରିବା ଦରକାର ନାହିଁ। ଦୟା ରାଜି।
ମୁଁ ବି ରାଜି। କେହି ବି ରେକର୍ଡିଂ କରିବନି ରେ। ଯଦି କେହି ବି ଭିଡ଼ିଓ ରେକର୍ଡିଂ କରିଥିବ ନା, ମୋ ପାଖରେ ଯେତିକି ତୁମମାନଙ୍କର ରେକର୍ଡେଡ ଭିଡ଼ିଓ ଅଛି, ସବୁ ଭାଇରାଲ କରିଦେବି।
ମାଇକଟା ଦିଅ।
ପ୍ରୋବ୍ଲେମ।
ମାନିଗଲି ସୁଧୀର, କି ସାହସ ତୋର, ମାରିଦେଲୁ ସାରଙ୍କୁ।
ଭାଇ, ପ୍ରଶଂସା ପରେ ତମେ କରିବ ବେ, ଆଗେ ଦୟାକୁ ପଚାର ପାର୍ଟିଟା କେବେ ଦେବ?
ପଚାରିବା ଦରକାର ନାହିଁ। ଦୟା always ready. ଖାଲି ଡେଟ୍, ଟାଇମ୍ ଆଉ ପ୍ଲେସଟା ଠିକ୍ କର।
ଆଚ୍ଛା, ଚିକେନ ବିରିୟାନୀ ତ ହବ, କିନ୍ତୁ ମୋ ତରଫରୁ ସୁଧୀର ଭାଇ ଆଉ ଗୋଟେ ଚ୍ୟାଲେଞ୍ଜ। ସେ ମୁଟୁ ଯୋଉ ବସିଛି ସେଇଠି, ତା ପିଠିରେ ଯଦି ଆଉ ଗୋଟେ ପିଠା ମାରିବ ସୁଧୀର, ତାହେଲେ ମୋ ତରଫରୁ ମଟନ ବିରିୟାନୀ। ସୁଧୀର, ଆକ୍ସେପ୍ଟ କରିବାକୁ ଏଇ ଚ୍ୟାଲେଞ୍ଜକୁ?
ସୁଧୀର କାକୁ ବେ, ଇଏ ତ ମୋ ବାଁ ହାତର ଖେଳ।
ଖେଳିକି ତ ଦେଖା, ତୁ କେତେ ପାଣି ମାଛ ଆମେ ଦେଖିନେବା ଯାଇକି।
ଆଚ୍ଛା, ଏଇ କଥା ତ ଠିକ ଅଛି, ଚ୍ୟାଲେଞ୍ଜ କବୁଲ ହେ।
ହେ ପ୍ରଭୁ, ତୁ କଣ ଜାଣିଥିବୁ ସାରଙ୍କୁ ମାରିବୁ ଆଉ ଥରେ।
ବେ, ଏଇମାନେ ତମ ଗ୍ରୁପରେ କାହିଁକି ମିଶାଅ ବେ? ଯେତେବେଳେ ଦେଖିବ ଚେନ୍ ଟାଣିବେ ସବୁ।
ଏଇ ମୀନା, ତୁ ଏନକ୍ୱାରି କରିବୁ କି?
ଠିକ ଠିକ ଠିକ, ରଶ୍ମିକୁ କିଛି ଠିକ ନାହିଁ। ଯଦି ମଟନ ବିରିୟାନୀ ଯଦି ଖାଇବୁ, ଅଲ୍ the best କହି ମତେ ଏନକରେଜ କର। ତୁମମାନଙ୍କ ଏନକରେଜଟା ମୋ ଦେହରେ ଏନର୍ଜି ଭଳିଆ କାମ କରିବ, ଆଉ ସେ ଏନର୍ଜିଟା ସକ୍ସେସ୍ କରିବା ପାଇଁ କାମରେ ଲାଗିବ।
ଦିଅ, ଦାଗି ଦିଅ ଯା।
ରତି ଦେବୁ ତ? ହାତରେ ଦେବୁ ତ? ଯଦି ନ ଦେବୁ, ଏମିତି ମାରିବି, ଏମିତି ମାରିବି, ସିଧା ଷ୍ଟ୍ରୋକ୍ ଖାଇକି ଡକ୍ ଡକ୍ ବାନ୍ତି କରିବୁ ନାହିଁ। ଆଚ୍ଛା, ଓକେ। ଆଉ ତ ଅଲ୍ the best କୁହ।
ଦାଗି ଦିଅ।
ଭାଇ,
ଖାଇବାର ଅଛି ନା ନାଇଁ ଆଉ?
ଏତିକିରେ ମାନିଗଲୁ। ଏମିତି କେତେ ବଡ଼ ବଡ଼ ଚ୍ୟାଲେଞ୍ଜ, କେତେ ବଡ଼ ବଡ଼ ଚ୍ୟାଲେଞ୍ଜ ମୁଁ ଜିତି ପାରିଛି ବେ।
ତା କେତେ ଲାଗିଯିବ ଦେଖ, ତାଟା ଲାଗିଯିବ, ଟିକଟା ଲାଗିଯିବ।
ହେ ପ୍ରଭୁ, ଏମିତି କେତେ ଥର କରିବ? ମୋ ମୁଣ୍ଡ।
ହଁ, ତାହେଲେ।
ଏ ଦୌଡ଼ିଟାକୁ ଏଇଠୁ ନେଇକି ପଳାବେ ତ, ଇଏ ରହିଲେ ମୁଁ ବାଜି ଜିତି ପାରିବିନି। ହଁ, ସେଇଟା। ବୁଝିଲ ଭैया, ଚ୍ୟାଲେଞ୍ଜଟା ବହୁତ କଡ଼ା ଅଛି ବେ। ମାନେ ତମେ ମାନେ ଯଦି ମରିଯାଇ କରି ମତେ କେସ୍ ଦେଲେ ନା, ଏ ଚ୍ୟାଲେଞ୍ଜଟା
ତାର ଆଜି ଦିନଟା ହେଇଗଲା।
ଏଇ ଚ୍ୟାଲେଞ୍ଜଟା ବହୁତ ରିସ୍କି ଅଛି। ଠିକ ଅଛି।
ତାର ଡିଷ୍ଟର୍ବ ଭୁଲିଯିବ, ସବୁ ଭୁଲିଯିବ।
200 ଜାଣିପାରୁଛ, 2ଟା 3 ଥର ଲାଗିବ।
ସିଚୁଏସନ ତ ଟିକେ ବୁଝ।
ଓକେ।
ସୁଧୀର ଠିକ କହୁଛି। ହଉ ସୁଧୀର, ଆମେ ତମେ ରାଜି।
ତାହେଲେ ଟଙ୍କାଟା କଲେକ୍ଟ କରି ରଖ, ମୁଁ ଚାଲିଲି ମୋ ମିଶନରେ।
ଆହୁରି ମାରୁ। ତିନିଥର ମାନେ ବଡ଼ ହେଲା। ତାପରେ ମାଡ଼ କେତେ ବିଧା ହେଇଛି ନା, ତିନି ଚାରି ବିଧା ବୋଧେ ହବ ମୁଁ ଭାବୁଛି। Mark zero. ଆଉ ହବନି।
ଦେଖିବ ପରେ, ଆଗେ ମାଲଟା ବାହାର କର, ମାଲଟା ବାହାର କର। କାଲି ହବ।
ଏଇଟା ଜେଣ୍ଟଲ ପିଲା ଆସିছে।
ଦେଖ, ତମେ ଯାହା କିଛି କର, ଟିକେ ଠିକ କର। ଲୋକମାନଙ୍କ ପ୍ରତି ଏମିତି ବ୍ୟବହାର କରିବା ମୋର କିଛି ଠିକ ହେଲା?
ସାଇକେଲ ଚକ ଭଳିଆ ତମର ବି ଦିନେ ସମୟ ବଦଳିଯିବ। ଏବେଠାରୁ ସୁଧୁରି ଯାଅ, ନହେଲେ ବହୁତ ପସ୍ତେଇବ।
ପ୍ରବଚନ ତକ ସରିଲା ନା ଆହୁରି ବାକି ଅଛି ବେ?
ତମେ କିଏ ବି ଆମକୁ ଆଡଭାଇସ୍ ଦେବାକୁ?
ବିବେକାନନ୍ଦ, ଏମାନେ ସବୁ ଦେବାସୀଙ୍କର ସବୁ ହନୁମାନ।
ଶୁଣିଯା, ଆବେ ଶୁଣିଯା, ହନୁମାନ ଚାଳିଶା ଶୁଣିଲେ ତୋର ସବୁ ବିପଦ ଛୁଇଁଗଲି, ତୋର ସବୁ ସଙ୍କଟ ଦୂର ହେଇଯିବ।
ତୁମେ।
ମାନେ ଆଗରୁ କହିବା କଥା ନା, ଏତିକି ଦରକାର ଏଇନା ସେ ଆଣିକି ଦେବେ।
ସେଗୁଡ଼ା ଆକ୍ଟିଂ ହବ, ହିରୋ ଦିଟା ଲୋକ ଦିଟା କୁଆଡ଼େ ଅଛି।
ଭାଇ, ସିନ୍ ପରେ ଖୋଲିଦବ, କହିଦବୁ ସିନ୍ ପରେ ଖୋଲିଦବ, ଟାଣା ଆଉ। ହଁ, ପିଜି ଷ୍ଟୁଡେଣ୍ଟ। ପିଜି।
ଏତେ ସହଜରେ କଥା କହିବୁ ନା?
ତୁମେ ବି ମୋ ଜାଗାରେ ଥିଲେ ଏସବୁ କଥା ଶୁଣିବା ପାଇଁ ବାଧ୍ୟ ହେଇଥାନ୍ତେ।
ଠିକ। କଣ ପାଇଁ ତମେ ମତେ ତୁଳନା କରୁଛ? କଣ ପାଇଁ ତୁଳନା କରୁଛ? ତମେ
ଠିକ ନାହିଁ। ମୋର ଭାଗ୍ୟ, ମୋର ସ୍ଥିତି
ଠିକ୍ ଏମିତି କୁହେ।
ଏଇ ସାର୍।
ମୋ
ଝିଅଟା।
ସାନ ଭଉଣୀ।
ଆଉ ଜଣକୁ ପୁଣି ବାପାଙ୍କର ଆର ବର୍ଷ ଏକ୍ଜାମ ବିଚାର କରିଥିଲେ। ତେଣୁ ଭାବୁନ ମୋ ଜୀବନର ଅଙ୍କଟା କେତେ ଜଟିଳ ହେଇଯାଇଛି, କେତେ ଜଟିଳ ହେଇଯାଇଛି। ମ୍ୟାଥମେଟିକ୍ସରେ ପିଜି କରୁଛି ପରା ଦେବ।
କେମିଷ୍ଟ୍ରି।
ମୋ ଜୀବନର ଅଙ୍କଟାକୁ ଠିକ୍ ସଲ୍ଭ କରିପାରିବ, ଠିକ୍ ସଲ୍ଭ କରିପାରିବ ଦେବ।
ଠିକ ଜାଣିଛି, ଠିକ ଜାଣିଛି, କିନ୍ତୁ ମୋର ସମ୍ପର୍କଟା ଧୀରେ ଏକ୍ଜାମ ପେପର ହେଇଯିବ ବୋଲି ମୁଁ କେବେ ଭାବିନଥିଲି।
କିନ୍ତୁ ଏବେ ଭାବିବା ଆରମ୍ଭ କରିଦିଅ ଦେବ, ନହେଲେ ଆମେ ଦୁଇ ଜଣ ସାରା ଜୀବନ ଏମିତି କଷ୍ଟ ପାଉଥିବା।
ଛୁଆ ଗୁଡ଼ା ତ ଖାଲି ପାଟି କଲେ।
ଡିସିପ୍ଲିନ ଗ୍ରୁପରେ ଯାଇତେ ହବ, ଯାହା ଦେଖା ହଉଛି। ରିଏଲ ସାଇଲେଣ୍ଟ ଅଛନ୍ ମାନେ ଭଲ ହଉଛି।
ବକ୍ସଟା ଠିକ ହଉନି।
ଆମର ବଡ଼ ବାବୁ କାନ୍ଦି ସାରିଲାଣି, ଦେଖ, ବଡ଼ ବାବୁ କାନ୍ଦିବା ଉପରେ ହେଇଗଲେ।
ଯେହେତୁ ଅଛି।
ଠିକ ହଉଛି।
ତିନିଟା ବିଲ୍ଡିଂ,
ଠିକ ହଉଛି।
ଜମି, ଗାଡ଼ି, ବାସ୍ ଏମିତି କିଛି।
କେମିତି? ଆରେ, ଇଏ ତ ବହୁତ କିଛି। ତମ ବାପା ଜଣେ ବହୁତ ଭଲ ମ୍ୟାଥମେଟିସିଆନ। ତମ ଜୀବନର ଅଙ୍କଟାକୁ ବହୁତ ଭଲ ଭାବରେ କଷୁଛନ୍ତି। ତମେ ସେଠି ନିଶ୍ଚୟ ଖୁସିରେ ରହିବ, ବହୁତ ଖୁସିରେ ରହିବ। ଆଉ ମୋର ବିଶ୍ୱାସ ବି ତାଠୁ ଅଧିକ ଖୁସିରେ ରହିବ।
ଦେବାଶିଷ, ଦେବାଶିଷ, କଣ ହେଲା ଦେବାଶିଷ? କଥା କିଛି ଆଗେଇଲା?
ନର୍ଭସ ହେଇଯିବ।
ପ୍ଲିଜ।
କୋଉ କଥା?
ଦୁନିଆରେ ଏତେ ସବୁ ଜିନିଷ ସମ୍ଭବ ହେଇପାରୁନି, ହେଲେ ସତରେ କଣ ଦେବାଶିଷ ଆଉ ନମିତାର ଲଭ ଷ୍ଟୋରି କେବେ ଶେଷ ହବନି?
ଭଲ ପାଇବା କେବେ ସରେନି କୃଷ୍ଣ। ହେଲେ ତୁମେ ଝିଅମାନେ ବହୁତ ଚିନ୍ତା କରୁଛ। ରାତି ନ ପାଇଲେ ସକାଳ କୋଉ ରଙ୍ଗ ନେଇ ଆସିବ, ସେଇ ଚିନ୍ତାରେ ଘାଣ୍ଟି ଯାଉଥିବ। ହେଲେ ମନେ ରଖିଥାଅ, ସମୟ ଆସିବ, ସବୁ ଠିକ କରିଦେବ। Have patience, be positive.
System ନାହିଁ।
ଏତେ ଟେନସନ କଣ ପାଇଁ? ଲାଇଫଟା କଣ ଅଛି ବେ? ଆଜି ଅଛି, କାଲି ନାହିଁ। ଆଜି ଅଛି, ଏତେ ଟେନସନ ହେବା ଦରକାର ନାହିଁ। ଲାଇଫଟା ହଉଛି, ଜୀବନଟା ହଉଛି ଗୋଟେ ସେଉ।
ତୁ ତ କିଛି ଜାଣିନୁ, ତୁ ତ କିଛି ଜାଣିନୁ। ସେଉ, ସେଉ, ସେଉ। ଯଦି ଲାଇଫଟା ସେଉ, ସେଉ, ସେଉ।
ଏଟା ବହୁତ ହାର୍ଡ ହେଇଗଲା ରେ, ଟିକେ ଲିକ୍ୱିଡ ମିଶାଇ ତ।
ଲିକ୍ୱିଡ, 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 କିଛି ତ ଜାଣୁ ନାହିଁ। ଲିକ୍ୱିଡ ମିଶାଇବା ଦରକାର ନାହିଁ, କଥାଟା ଏକଦମ ସରଳ। ଏବେ ନିଶା ଖାଇଲେ ଟେନସନ କମେନି, ବରଂ ବଢେ। ଆଉ ଯିଏ ଏଇ କଥା ବୁଝେନି, ତାକୁ ବୁଝେଇବାଟା କଣ ମୂର୍ଖ କଥା? ବାସ୍। ତାମାନେ ତୁ କଣ କହୁଛୁ, ଆମେ ସବୁ ନିଶା କରୁଛୁ? ତୁ ଭାରି ଭଦ୍ର ଲୋକଟା ବେ।
ଫ୍ରିରେ ଆଲକାତରା ପାଇଲେ ଖାଇଯିବ, ଇଏ ଆମ ପାର ଖାଇଯିବ।
ଏ ଗ୍ରେଟ୍ ଭଦ୍ରଲୋକ, ଆମେ ଖରାପ ପିଲା, ତୁ ତ ଭଲ ପିଲା ନା? ଏ କଣ?
ଏଇଟା ପ୍ରି ଡିସାଇଡେଡ। ଏକ୍ଜାମଟା କ୍ୟାନସେଲ ହେଇଯିବ, ଆମେ ମ୍ୟାଚ୍ ଦେଖିବା। ଏଇ ତ କେମିତି ଆମେ ମ୍ୟାଚ୍ ଦେଖିବା। ସୁଧୀର ପାଖରେ କିଛି ଇମ୍ପସିବଲ ବୋଲି କିଛି ୱାର୍ଡ ନାହିଁ, ଜାଣିଛୁ ତ?
ଆରେ ବୁଝିଲୁ ସୁଧୀର, ଆରେ ତୋ ଡିକ୍ସନାରୀରେ ସିନା ଇମ୍ପସିବଲ ବୋଲି ୱାର୍ଡ କିଛି ନାହିଁ। ଫର your kind information, ବେ ଅନ୍ୟମାନଙ୍କ ଡିକ୍ସନାରୀରେ ତ ଇମ୍ପସିବଲ ବୋଲି ୱାର୍ଡ ଅଛି ନା।
ସେଥିପାଇଁ ତ ମୁଁ ଏକ୍ସଟ୍ରା ଅର୍ଡିନାରୀ। ଚ୍ୟାଲେଞ୍ଜ ମାର, ଚ୍ୟାଲେଞ୍ଜ ମାର ବେ, ଚ୍ୟାଲେଞ୍ଜ ମାର। ଦେଖିବ କାଲିକା ଏକ୍ଜାମଟା କେମିତି କ୍ୟାନସେଲ କରିଦେବି। ଚ୍ୟାଲେଞ୍ଜଟା କଣ କୁହ? କି ଚିନ୍ତାରେ ପଡ଼ିଗଲ ତୁମେ।
Okay, challenge.
ଆଚ୍ଛା, ଚ୍ୟାଲେଞ୍ଜଟା କଣ କହିଲୁ?
ମୁଢି ମାଂସ।
ହଁ ଯେ, ସେଟା ଖାସି ନା ଦେଶୀ ନା ବିଦେଶୀ ଯେ?
ଏ ଖାସି ସେଠୁ ଶାଳପତ୍ର ଦିଆ ଖାସି।
ଓକେ, ଡନ୍। ଏବେ ଦେଖ ମୁଁ କଣ କରୁଛି। Just wait, just wait.
ଆବେ କାହାକୁ ଫୋନ ଲଗାଉଛୁ?
ବେଶ, ମୋଟୁ ଭୀମକୁ। ତ ଶୋଇଯାଇଛି, ଫୋନଟା ଉଠଉନି।
ଏ ଆଉ ଥରେ କର ତ।
ସାର୍ ନମସ୍କାର ସାର୍। ସାର୍ ନମସ୍କାର ସାର୍। ସାର୍, ସାର୍, ବହୁତ ଅର୍ଜେଣ୍ଟ କଥା ଅଛି। ଆଜ୍ଞା ସାର୍। ସାର୍, ଏଇ 24 ଘଣ୍ଟା ଭିତରେ ସାର୍ ସାଟେଲାଇଟରୁ ଗୋଟେ ଭାଇରସ ଆସୁଛି। ଆପଣ 5 ମିନିଟ୍ ଭିତରେ ମୋବାଇଲଟାକୁ ସାର୍ ଅଫ୍ କରିବେ। ଆଜ୍ଞା ସାର୍, ନହେଲେ ସାର୍ ମୋବାଇଲଟା ସାର୍ ପୁରା ଫାଟିଯିବ ସାର୍। ସାର୍, ଆମେ ଆପଣ ବହୁତ ଭଲ ପାଉଛୁ ସାର୍। ମୁଁ ଆମ ସାଙ୍ଗମାନଙ୍କୁ ସାର୍ କହିଥାନ୍ତି ସମସ୍ତଙ୍କୁ, ଯେହେତୁ ଆମେ ଆପଣ ବହୁତ ଭଲ ପାଉଛୁ, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି ସାର୍। ପ୍ଲିଜ୍ ସାର୍, ଆପଣ ଏଇ 5 ମିନିଟ୍ ଭିତରେ ସାର୍ ମୋବାଇଲଟା ଅଫ୍ କରିଦେବେ sir. Love you sir. Thank you sir.
ଏ ଲକ୍ଷ୍ମୀ କହୁଛୁ? ଏ ଫେବୃଆରୀ ମାସରେ କହିଥିଲା ଆମକୁ କିଛି କିଟକାଟ ମିଳିଥାନ୍ତା ବେ। ଫେବୃଆରୀ ମାସ ସରିଲା ପରେ I love you କହିଥିଲା ମୋଟୁକୁ। ଝିଅକୁ କହ।
ସାର୍, ତମେମାନେ କେହି ବୁଝିପାରୁନ, ଏଇଟା ଖାସି କଥା ସାର୍।
ପୁଣି କାହାକୁ କଲ୍ କରୁଛୁ?
ଏ ପ୍ରିନ୍ସିପାଲକୁ। ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ସରି ସାର୍, ଏତେ ରାତିରେ ସାର୍, ଏଇ ସମୟରେ ସାର୍ ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି ସାର୍। ସରି ସାର୍।
କିଏ କିଏ?
ଆଜ୍ଞା ସାର୍, ମୁଁ ସୁଧୀର ସାର୍। ବହୁତ କଥାଟା ସାର୍ ଏତେ ସିରିୟସ୍ ହେଇନଥିଲା ସାର୍, ମୁଁ ସାର୍ ଆପଣଙ୍କୁ ଫୋନ୍ କରିନଥାନ୍ତି ସାର୍।
ସିରିୟସ୍?
ଆଜ୍ଞା ସାର୍, ବହୁତ ବଡ଼ ସିରିୟସ୍ ସାର୍।
ଆରେ ଖୋଲିକି କୁହ ଟିକେ, ସିରିୟସ୍ କହିଯାଉଛ, କଥାଟା କଣ?
ସାର୍, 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 କଣ କହିବି ସାର୍? ସାର୍, ଭୀମ ସାର୍ଙ୍କୁ ସାର୍ ହାର୍ଟ ଆଟାକ୍ ହେଇଯାଇଛି ସାର୍।
ଲାଇଟ୍ ଅଫ୍ କରିବ ନା ଆଉ।
ପ୍ରିନ୍ସିପାଲ ସାର୍ କଣ ଆଜି ନାହାନ୍ତି? ସାର୍ ତ ଏଇ ସମୟରେ ଆସି ସାରିଥାନ୍ତି। ଅର୍ଜେଣ୍ଟ ଅଛି ଆଜି।
କରିବାର ପଟେ ଗଲେ କି ଦେଖିଦେବା। ଏପଟେ ବି ତ ନାହାନ୍ତି ସାର୍, ଗଲେ କୁଆଡ଼େ? ଏକ୍ଜାମ ରିଲେଟେଡ୍ ଆଜି ଅର୍ଜେଣ୍ଟ ଅଛି। ସେପଟେ ବି ନାହାନ୍ତି, ଆଉ ସମୟ ବି ନାହିଁ। ଆଚ୍ଛା, ସାର୍ଙ୍କୁ କଲ୍ କରିଦେବି।
ହଁ, ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, କଲେଜ ବାହାରିଲେଣି?
ହଁ, ଜଷ୍ଟ କଲେଜ ଗେଟ୍ରେ ପହଞ୍ଚିଲି। ଆଚ୍ଛା, କଣ ଖବର?
ଆକ୍ଚୁଆଲି ଅର୍ଜେଣ୍ଟ କାମ ଟିକେ ଥିଲା ତ, ସେଇଥିପାଇଁ ଫୋନ୍ କଲି। ହଉ ସାର୍, ଆସନ୍ତୁ, ଆସିଲେ କଥା ହବା।
ହଁ, କୁହନ୍ତୁ, ଯାଇ କୁହନ୍ତୁ। ହଁ ମୁରଲୀ ବାବୁ, ଆଉ କଣ ଖବର?
ସାର୍। ଭଲ ସାର୍।
ଭଲ ତ?
ଭଲ ସାର୍।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆଉ ଆମର କଲେଜ ହାଲଚାଲ କଣ?
କଲେଜ ତ ସବୁ ଠିକ୍, ହେଲେ ସାର୍, ଆଜିର ଏକ୍ଜାମ ପାଇଁ ମୁଁ ଟିକେ ଚିନ୍ତିତ ଅଛି।
ଆଜିର ଏକ୍ଜାମ ପାଇଁ ଆପଣ ଚିନ୍ତିତ? କାଇଁ, କଣ ହେଲା କି?
ସାର୍, ଏଇ ଆଜିର ସେମିଷ୍ଟାର ଏକ୍ଜାମ ପାଇଁ। ଭୀମ ସାର୍ଙ୍କ ହେଲ୍ଥ ବିଷୟରେ ଜାଣିନାହାନ୍ତି କି ସାର୍?
ଆରେ ହଁ, ଆରେ କାଲି ସେ ସୁଧୀର, ସେ ଦଣ୍ଡା ବାଳକା ପିଲାଟା ମତେ ରାତିରେ ଫୋନ କରିଥିଲା। ସେ କହିଲା କଣ ଭୀମ ସାର୍ଙ୍କର ହାର୍ଟ ଆଟାକ୍ ହେଇଯାଇଛି। ହଁ, ଠିକ କଥା କହିଛି। ତା ଅବସ୍ଥା କେମିତି, ପିଲାମାନେ ସବୁ ଦେଖିକି ଗଲେଣି ନା ନାଇଁ?
ମୋତେ ବି ସାର୍ ପିଲାମାନେ ଫୋନ୍ କରିଥିଲେ, ଆଉ ପିଲାମାନେ କହୁଥିଲେ ସାର୍ଙ୍କ ଘରକୁ ଯାଇଥିଲେ। ସାର୍ଙ୍କ ମିସେସଠୁ ଯାହା ଶୁଣିବାକୁ ପାଇଲେ ଯେ ଡକ୍ଟର ଆଡଭାଇସ୍ କରିଛନ୍ତି ସାର୍ଙ୍କୁ କମ୍ପ୍ଲିଟଲି ବେଡ୍ ରେଷ୍ଟ ନେବା ପାଇଁ, ଆଉ କେହି ବି ଡିଷ୍ଟର୍ବ କରିବେନି ବୋଲି ସାର୍ ଡକ୍ଟର ଆଡଭାଇସ୍ କରିଛନ୍ତି। ତେଣୁ ଭୀମ ସାର୍ କାଳେ ଡିଷ୍ଟର୍ବ ହେବେ ବୋଲି ସେ ମୋବାଇଲଟାକୁ ସୁଇଚ୍ ଅଫ୍ କରି ରଖିଛନ୍ତି।
ଆରେ ହେ, ମୋବାଇଲଟା ସୁଇଚ୍ ଅଫ୍ କରିଦେଲେ ଯେ, ଆରେ ଆଜି ପରା ଏଇଟ୍ ସେମିଷ୍ଟର ଏକ୍ଜାମ ଆଉ କିଛି ସମୟ ପରେ ଆରମ୍ଭ ହବ। ଆରେ ସେଟା
ସାର୍, ଷ୍ଟ୍ରଙ୍ଗ ରୁମ୍ର ଏକ୍ସଟ୍ରା ଚାବି ଆପଣଙ୍କ ପାଖରେ ଅଛି କି ସାର୍?
ଓ, ଆରେ ଆପଣ ବି ମୁରଲୀ ବାବୁ, କଣ୍ଟ୍ରୋଲର ଅଫ ଏକ୍ଜାମିନେସନ ହେଲେ ଭୀମ ସାର୍, ସେଣ୍ଟର ସୁପରିଟେଣ୍ଡେଣ୍ଟ ଭୀମ ସାର୍। ଆରେ ଚାବି ଭୀମ ସାର୍ଙ୍କ ପାଖରେ ରହିବ ନା ମୋ ପାଖରେ ରହିବ?
ସାର୍।
ଆପଣ ବି ମୁରଲୀ ବାବୁ।
ତାହେଲେ ସାର୍, ମୁଁ ଭାବୁଛି ଅଟୋନମସ୍ କଲେଜ ହିସାବରେ ଏକ୍ଜାମଟା ଆମେ ପୋଷ୍ଟପୋନ୍ କରିପାରିବା।
ପୋଷ୍ଟପୋନ୍? ଆଚ୍ଛା ହଉ ମୁରଲୀ ବାବୁ, ଆଉ ସମୟ ନାହିଁ। ଗୋଟେ କାମ କରନ୍ତୁ, ଆମ ବି ହଉ, ଏବେ ଏକ୍ଜାମ ପୋଷ୍ଟପୋନ୍ କରିବାକୁ ହିଁ ପଡ଼ିବ।
ସାର୍।
ଗୋଟେ କାମ କରନ୍ତୁ, ଇମିଡିଏଟ୍ ଯାଆନ୍ତୁ, ଆମର ଡିଲିଂ ଆସିଷ୍ଟାଣ୍ଟ କୁହନ୍ତୁ, ବସନ୍ତ ବାବୁ ହଉ ବା ଆଶିଷ ବାବୁ ହଉ, ଇମିଡିଏଟ୍ ଗୋଟେ ନୋଟିସ୍ ଟାଇପ୍ କରନ୍ତୁ, "Due to unavoidable circumstances, the exam scheduled to be held today is hereby postponed until further order."
ସାର୍।
Immediately ଏ ନୋଟିସଟା ଦେଇଦିଅ। ହଁ।
Yes sir, କରିଦେଉଛି ସାର୍।
ଆମର ଯୋଉ ଭିଡ଼ିଓ ପ୍ରୋଗ୍ରାମର ପ୍ରସାଦ ବାବୁ, ପ୍ରସାଦ ବାବୁ କହିକି ଇମିଡିଏଟ୍ ୱେବସାଇଟରେ ବି ଅପଲୋଡ କରିଦିଅନ୍ତୁ।
ସାର୍।
ବୁଝିପାରିଲେ ନା ନାହିଁ? ଠିକ ଅଛି।
ସାଙ୍ଗେ ସାଙ୍ଗେ କରିଦେଉଛି ସାର୍।
ଠିକ ଅଛି। ଆରେ ମୁରଲୀ ବାବୁ, ଆରେ ଗୋଟେ କଥା ରହିଗଲା।
ସାର୍।
ପରୀକ୍ଷାଟାକୁ ତ ଆମେ ବାତିଲ କରିବା ପାଇଁ ଯୋଜନା କରିଥିଲେ, କିନ୍ତୁ ଭୀମ ସାର୍ ଆମ ନିଜ ଲୋକ, ବୁଝୁଛନ୍ତି ନା ନାଇଁ? ତେଣୁକରି ଆଜି ସନ୍ଧ୍ୟାବେଳେ ଟିକେ ଆପଣ ଫ୍ରି ହେଲେ ଘରକୁ ଯାଆନ୍ତେନି?
ନିଶ୍ଚୟ ସାର୍, ଭଲ କଥା ସାର୍।
ଟିକେ।
ଯିବା ସାର୍।
ଯିବେ।
ପାଣିଟା ସମସ୍ତଙ୍କୁ ପୁରେଇବ ତ?
ଏବେ କେତେ ପିଇବୁ? ପିଏଇ ପିଇ ଟ୍ୟୁବୱେଲ ଆଣିଦେବି ବେ ତତେ। ସାଙ୍ଗ ହେଇଛୁ ତ ପିଇବୁ, କେତେ ପିଇବୁ? ପିଇ ପିଇ ନହେଲେ କାଉଣ୍ଟର ବି ଖୋଲେଇଦେବି, ବୁଝିଲ?
ହେଲା ତ ଆଉ। ହେଲା, କାଲି ତାହେଲେ ମ୍ୟାଚଟା ବି ଜମିବ, ପାର୍ଟି ବି ହେବ, ହେଲା କି? ଆଉ ଇଣ୍ଡିଆ ଡେଫିନେଟଲି, ଦେଖ, ଇଣ୍ଡିଆ ଡେଫିନେଟଲି ଜିତିବ। ଆଉ ଆମ ସାକ୍ରିଫାଇସଟା କଣ ପାଣିରେ ଭାସିଯିବ କି?
ସାକ୍ରିଫାଇସ୍?
ହଁ, ଅବଭିୟସଲି। ସାକ୍ରିଫାଇସ୍ ଜାଣିପାରୁନୁ? ଏ ଏକ୍ଜାମଟା କ୍ୟାନସେଲ ହେଲା, ଏଇଟା ଗୋଟେ ଟାଇପର ସାକ୍ରିଫାଇସ୍ ବା।
ଠିକ ଠିକ, ସୁଧୀର ଏକଦମ ଠିକ କହିଛି।
ସାର୍, କଣ ଗୋଟେ ନୋଟିସ ଆସିଛି, ପ୍ରିନ୍ସିପାଲ ଦେଇଛନ୍ତି, ଏକ୍ଜାମଟା କାଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୋଷ୍ଟପୋଣ୍ଡ। ଆଉ ଏମିତି ଗୋଟେ କଣ ଲେଖା ହେଇଛି ଯେ କେବେ ପରେ ଜଣେଇଦେବ।
ଏକ୍ଜାମ ପୋଷ୍ଟପୋଣ୍ଡ ହେଇଛି କଣ ପାଇଁ?
ପୋଷ୍ଟପୋନ୍ କଣ ପାଇଁ ହେଇଛି ଆମେ ଜାଣିନୁ, ଖାଲି ଲେଖା ହେଇଥିଲା ଡ୍ୟୁ ଟୁ ଅନଆଭଏଡେବଲ ସର୍କମଷ୍ଟାନ୍ସେସ୍।
ସାର୍, ଆମେ ବହୁତ ପରିଶ୍ରମ କରି ଏକ୍ଜାମ ପାଇଁ ପ୍ରିପେୟାର କରିଥିଲୁ ସାର୍, କିନ୍ତୁ ଆମର ସବୁ ପରିଶ୍ରମ ପାଣିରେ ଚାଲିଗଲା।
ବୁଝିଲ ଦେବାଶିଷ, ଏଇ ଏକ୍ଜାମ ପୋଷ୍ଟପୋଣ୍ଡ ହେବା ପଛରେ ନିହାତି ବଡ଼ ଚକ୍ରାନ୍ତ ଅଛି। ବୁଝିଲ, ଗତକାଲି ସେ ସୁଧୀର ମତେ ଫୋନ କରିଥିଲା।
ସାର୍, ଆପଣଙ୍କ ଦେହ କେମିତି ଅଛି ସାର୍?
ଦେହ କଣ ଅଛି ତ? ଦେହ କଥା ପଚାରିଲ ଯେ?
ଆକ୍ଚୁଆଲି କଥା କ'ଣ କି ସାର୍, ଦୟାନିଧି ଯାହା କହୁଥିଲା, ଆପଣଙ୍କୁ କୁଆଡ଼େ ହାର୍ଟ ଆଟାକ୍ ହେଇଛି। ଆପଣ ଘରେ ରେଷ୍ଟ ନେଉଛନ୍ତି ଆଉ ଆପଣଙ୍କୁ ଡକ୍ଟର ଆଡଭାଇସ୍ କରୁଛି କେହି ଆପଣଙ୍କୁ ଡିଷ୍ଟର୍ବ କରିବେନି, ସେଥିପାଇଁ ଆପଣ କଲେଜ ଆସୁନାହାନ୍ତି।
ଏବେ ବୁଝିଲି ସୁଧୀର କଣ ପାଇଁ ଫୋନ କରିଥିଲା। ସେ ସୁଧୀରଟା ବଦମାସ। ସେ ବଦମାସ ପିଲା ପାଇଁ ଏକ୍ଜାମ କ୍ୟାନସେଲ ହେଇଗଲା ଆଉ ତମେ ମାନେ ସବୁ ହଇରାଣ ହେଇପଡ଼ିଲ।
ସାର୍, ଇଏ ଖାଲି ଆପଣଙ୍କ ସହିତ କରିନି, ସେ ସୁଧୀର ଆଉ ତା ସାଙ୍ଗ ଗୁଡା ମିଶିକି ଏ କଲେଜର ବାତାବରଣଟାକୁ ପୁରା ନଷ୍ଟ କରିଦେଇ ସାରିଲେଣି ସାର୍।
ଠିକ ଅଛି, ମୁଁ ଯାଉଛି ନା ପ୍ରିନ୍ସିପାଲ ପାଖକୁ, ତାଙ୍କ ପାଇଁ କମ୍ପ୍ଲେନ କରିବି।
ନାଇଁ ସାର୍, କମ୍ପ୍ଲେନ୍ କରିବେନି, ନହେଲେ ପ୍ରିନ୍ସିପାଲ ଷ୍ଟ୍ରିକ୍ଟ ଆକ୍ସନ ନେଇଯିବେ।
ଆକ୍ସନ ହଉ।
ନାଇଁ ସାର୍, ଆମ ସାଙ୍ଗମାନେ ସେମାନେ, ତାଙ୍କ ଉପରେ ଏତେ ଆକ୍ସନ ନେଲେ ସେମାନଙ୍କ କ୍ୟାରିୟର ବର୍ବାଦ ହେଇଯିବ ସାର୍।
ଆରେ, ତାଙ୍କ ପାଇଁ ତୁମେ ଏତେ ଦରଦ କଣ ପାଇଁ? ତମ ପାଇଁ ତମ ଏକ୍ଜାମ ଆଜି କ୍ୟାନସେଲ ହେଇଯାଇଛି।
ସାର୍, ସେମାନଙ୍କ ଉପରେ ଏତେ ଆକ୍ସନ ନିଅନ୍ତୁନି ସାର୍। ଆମ ସାଙ୍ଗ ଗୁଡ଼ା, କ୍ଷମା କରିଦିଅନ୍ତୁ ପ୍ଲିଜ ସାର୍।
ଆଚ୍ଛା, ଠିକ ଅଛି, ମୁଁ ଏଥର କ୍ଷମା କରିଦେଲି, କିନ୍ତୁ ନେକ୍ସଟ ଟାଇମ୍ ମତେ ଆଉ ତାଙ୍କ ପାଇଁ କେବେ କମ୍ପ୍ଲେନ ଆଣିବ ନାହିଁ କି ମତେ ଆଉ କେବେ।
ଏଇଟା ଭୁଲ ହେଇଗଲା।
Thank you sir.
Thank you.
ଭୁଲ କହିଦେଲା।
ପୁରା ସୁଟ୍ କରିଛି ରୋଲ।
ବଢ଼ିଆ ହେଲା, ବୁଝିଲ ଦୟା? ହଁ, ଖାଲିରେ କୋଉଠୁ ଆଣିଥିଲୁ? ବଢ଼ିଆ।
କିଏ ଆଣିଛି ଆଗେ କହ।
କହନି ଦୟା ଦିଦି।
ଦୟା।
ମଟନ ସାଙ୍ଗକୁ ନାଲି ପାଣିରେ ଫୁଲ ଗୋପାଳ ପୁରା ବ୍ୟୁଟିଫୁଲ।
ଯାଉ, ଦୟାକୁ ଆଉ ନେବା ପାଇଁ ପଡ଼ିବ।
ଆରେ
ଆଇଡଲକୁ ବି ବନେଇବା ପାଇଁ ପଡ଼ିବ।
ସେଥିପାଇଁ ତ କହୁଛି, କଲେଜ ଆସ, ଟାଇମ୍ ପାସ୍ କର, ସାର୍ ମ୍ୟାଡ଼ାମ ମାନଙ୍କୁ ପଠେଇକି ରଖ।
ଖାଲି time pass, only time pass.
ତମେ ଯଦି ସବୁବେଳେ ଟାଇମ୍ ପାସ୍ କରିବୁ, ତ ପରୀକ୍ଷା ଦେବୁ କେତେବେଳେ, ପାସ୍ କରିବୁ କେତେବେଳେ, ଘରକୁ ଯିବୁ କେତେବେଳେ?
ଏ ପରୀକ୍ଷା ହଲକୁ ଯିବ, ପରୀକ୍ଷା ଦେବ, ପାସ୍ ବି କରିଦେବ। ସାର୍ ମ୍ୟାଡ଼ାମଙ୍କୁ ତ ପଠେଇକି ରଖିଲେ ତା ସାର୍ଟିଫିକେଟ୍ ଧରିକି ସିଧା ଘରକୁ ପଳେଇବ, ବୁଝିଲ ତ?
ଏ ସୁଧୀର, କିଏ ବେ ଇଏ? ତୁ ଏମିତି କରିପାରିବୁନି।
ମୁଁ କଣ କଲି ବେ? ମୁଁ କଣ କଲି?
ସାମାନ୍ୟ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ପିଲାଙ୍କ କ୍ୟାରିୟର ସହିତ ଠିକ ହେଲା ସୁଧୀର?
ସ୍ପିକରଟା ନେଇ ଆସିବ ଦେଖ। ସ୍ପିକର ନେଇ ଆସିଛନ୍ତି।
ଆରେ, କଣ ଖେଳିଲି ବେ? ମୁଁ ତ କିଛି ଖେଳିନି।
ତୋରି ପାଇଁ ଆମ ଲାଇଫଟା ବର୍ବାଦ ହବାକୁ ବସିଛି।
ଏ, ଆମେ ଆମ ଲାଇଫରେ ଆମେ ଏନ୍ଜୟ କରୁଛୁ, ତମେ ତମ ଲାଇଫରେ ଏନ୍ଜୟ କରିବ। ତମକୁ କିଏ କହିଲା ଆମ ଲାଇଫ ଭିତରେ ଆସିବା ପାଇଁ? ତମେ ତମ କର, ତମ ଲାଇଫ ଏନ୍ଜୟ କର। ଆଉ ଶୁଣ, କାହାକୁ କିଛି କହିବନି ବେ, କମ୍ପ୍ଲେନ୍ ବି କରିବନି। ଯଦି କମ୍ପ୍ଲେନ୍ କରିଥିବ ଜାଣିଛ ତ?
ଫେର ନେଇକି ଯାଇଛନ୍ ପଢ଼ତେ ଫେର ପଢ଼ା। ଆଇ ଦେଖ।
ବିକାଶ ବିକାଶ ଏମିତି କରିବି, କେହି କେହି ପିଠିରେ ପଡ଼ିବେନି।
ହଁ, କମ୍ପ୍ଲେନ କରିବୁ। କମ୍ପ୍ଲେନ କଲେ ତମେ ଆମ କଣ ଉପାଡ଼ିବ ସେ?
ବହୁତ ବଡ଼ ହିସାବ ନିକାଶ କରିବେ ବେ। ତୋ ବୋପାର ବାହାଘର ଦେଖିବୁ, ବୁଝିଲୁ? ସାର୍, ନମସ୍କାର। ସାର୍, ସାର୍, ଆମେ ସାର୍, ମୁଁ ସାର୍ କଣ କଲି ସାର୍? ମୁଁ ତ କିଛି କରିନି ସାର୍।
ହଁ।
ଚାଲାକ ଦେଖା ସୁଧୀର, ତୁମେ ଆଉ ତମ ସାଙ୍ଗମାନେ କଲେଜରୁ ରେଷ୍ଟ୍ରିକ୍ଟେଡ ହେଇସାରିଲଣି। ଦେବାଶିଷ ଆଉ ତାର ସାଙ୍ଗ ପାଇଁ ଆଜି ତୁମେ ବଞ୍ଚି ଯାଇଛ। ସେଇଟା।
ପାଗଳ କରିଦେଲା।
ଗୋଟେ କଥା ମନେ ରଖ, ସେମିଷ୍ଟାର ଡେଟ୍ କଥା ତୁମେ ଘୁଞ୍ଚେଇ ଦେଲ, କିନ୍ତୁ ମାସର ଡେଟ୍ଟା ଘୁଞ୍ଚି ଯାଏ ନା, ତୁମେ କେବେ ଆଗକୁ କରିପାରିବ ନାହିଁ।
ହାତଟା ଦେଖାଗଲା, ତାକୁ ଲାଇଟ୍ ବସିଗଲା, ବସିଗଲା।
କିଛି ବି ଖରାପ କରିନି ଦେବ, କାହିଁକି ନା ଏ ସଙ୍ଗୀତା କେବଳ ତୁମର।
ଝିଅଟା ବାହାର କର, ଝିଅଟା ବାହାର କର, ଝିଅ।
କାଲି ବି ମୁଁ ତୁମ ଅନୁରାଗରେ ଝୁରୁଥିଲି, ଆଜି ବି ମୁଁ ତୁମ ଅନୁରାଗରେ ଝୁରୁଛି, ଆଉ କାଲି ବି ମୁଁ ତୁମ ଅନୁରାଗରେ ଝୁରି ଝୁରି ମରିବି ଦେବ।
ଗୀତ ବି।
ହୋଲି ଖଣ୍ଡେ କାଲି ନା ପରଦିନ?
କାଲି ପରଦିନ, କାଲି ଶୁକ୍ଲା, ପରଦିନ ମେନ୍। କିଏ ହେଲା, ଆପଣ ଗୋଟେ କଲେନି?
ହଁ, କୋଉଠି ଅଛ? ତୁମ ଅଛନ୍ତି? ହଁ, ଏକ୍ଜାମଟା ତ ଏଥର ପାଇଁ ପୋଷ୍ଟପୋଣ୍ଡ ହେଇଗଲା। କ'ଣ ଭାବୁଛ, ହଷ୍ଟେଲରେ ରହିବ ନା ଘରକୁ ଯିବ?
ରିଏଲ କଥା।
କ'ଣ କିଛି ଅର୍ଜେଣ୍ଟ
କଲେଜ ଏଟାକୁ ନିଆ ହେଇଛି।
ଲେଖିଛି ସେ ପରା, ସେ ଲେଖିଛି, ତାକୁ ସେ ଲେଖିବ।
ମୋର ନେକ୍ସଟ ୱିକରେ ୱିଙ୍ଗ ସେରେମନିଟା ଅଛି।
ବୁଝିଲି। ଖାଲି ଫର୍ମାଲିଟିରେ ମତେ ଗୋଟେ ଖାଲି ଜଣେଇ ଦିଆ। ତମେ ଏତେ ଶୀଘ୍ର ତମ ରଙ୍ଗଟା ବଦଳେଇ ଦବ ନା, ମୁଁ କେବେ ଭାବିନଥିଲି।
ଯେତେ ଯାହା କହୁଛ କୁହ କି ଯେତେ ଗାଳି ଦଉଛ ଦିଅ, କାହିଁକି ନା ତୁମର ଏବେ ପାଳି ପଡ଼ିଛି ନା।
ତମ ନାରୀ ଜାତିଟାକୁ ଜାଣିବାକୁ ଅଛି। ରଙ୍ଗ ବଦଳାଇବାରେ ନା ତମେ ଏତେ ଏକ୍ସପର୍ଟ। ଆଉ କହିବ କଣ ନା?
ଏତେ କଥା ଜାଣିଥିଲ ଯଦି ମତେ ଭଲ ପାଉଥିଲ କାହିଁକି? ଭୁଲିଯାଅ ମତେ।
ମୁଁ ତମକୁ ଭୁଲିବାକୁ ଭଲ ପାଇନଥିଲି ସଙ୍ଗୀତା।
ମୁଁ ଭଲ ପାଇଥିଲି ଭୁଲିଯିବା ପାଇଁ ଦେବ? ମୁଁ ବହୁତ ଖରାପ ଝିଅ। ଭାବିନିଅ, ଆଜିଠାରୁ ମୁଁ ତୁମ ପାଇଁ ମରିଯାଇଛି ରେ, ମରିଯାଇଛି।
ହ୍ୟାଲୋ, ହ୍ୟାଲୋ, ହଁ।
ଆରେ ବ୍ୟାଗ ଧରିକି।
ଫାଇଟ୍।
ନମସ୍କାର, ନମସ୍କାର। ସବୁ ପିଲାମାନେ ବି କଲେଜ ଚାଲ। ଆଚ୍ଛା, ଗୋଟେ ପିଲାମାନେ
କ୍ରିକେଟଟା ବାଜି ଲଗେଇବାରେ ମୁଁ କେତେ ଇଣ୍ଡିଆ ସେଣ୍ଟରରେ ସେଇଭଳିଆ ବାଜି ଲଗ। ଇଣ୍ଡିଆ ତ ଜିତିଲା, ହେଲେ କ'ଣ ଏଇ ଖୁସିରେ
ସୁଇସାଇଡ୍ କରିଦେଲା।
ଦେବାଶିଷ, କାମ କର ତମେ।
ଆଉ ଗୋଟେ ଅଛି ପୁରା।
ମେଡ଼ିକାଲ ଫର୍ମାଲିଟି ଯଦି ହେଇଗଲାଣି, ତାର ବାପାଙ୍କୁ ଫୋନ୍ କରିଦିଅ, ସେମାନେ ଆସିକି।
ନେଇଯାଆନ୍ତୁ ନା କ'ଣ କହୁଛ? ନେଇଗଲେ ଆମ କଲେଜର ପିଲାଟି, ମୁଁ ଫଣ୍ଡ କିଛି ଫଣ୍ଡ ସାଙ୍କସନ୍ କରିଦେବି, ଆମେ ତାର ଫ୍ୟୁନେରାଲ ପାଇଁ କିଛି ମ୍ୟାନେଜ୍ କରିନେବା। ଆଉ ବାକି ରହିଲା ଲିଗାଲ ଆସ୍ପେକ୍ଟ। ଲିଗାଲ ଆସ୍ପେକ୍ଟ ପାଇଁ ତମେ ଚିନ୍ତା କରନି, ମୁଁ ତା ସହିତ ବୁଝିବି, ହେଲା? ଠିକ୍ ଅଛି, ଏଥର ଆମେ ଯାଉ, ସମୟ ଜଲ୍ଦି ଆରେଞ୍ଜ କରିଦିଅ।
Okay sir.
ଅଧାରୁ ଅଧାରୁ ବନ୍ଦ କରିଦେବନି।
ସେଟା ତ ଏ ବେଡ଼ି
ଆଶୁତୋଷ ବାହାର କରିବ ସେ।
ଆମେ ଧୋତି ପଞ୍ଜାବୀଟା ଲଗେଇବାର ଥିଲା ଏ ବାପା, ନାଇଁ କି? ଧୋତି ଫୋତିଟା ଲଗେଇ।
କିଛି ଉପାୟ ହିଁ ନାହିଁ, ମୋତେ ଘରକୁ ଯିବାକୁ ହିଁ ପଡ଼ିବ।
ସତରେ କ'ଣ କାଲି ନାହାନ୍ତି?
ହଁ, ସେମିଷ୍ଟାର ଘୁଞ୍ଚିଗଲା। ଏଠି ରହିକି ଆଉ କ'ଣ କରିବି?
ଆଉ ଦେବାଶିଷ ଏ କଥା ଜାଣିଛି?
ହଁ।
ଭଗବାନ ଏମିତି କାହିଁକି କରନ୍ତି କେଜାଣି? ମୁଁ କ'ଣ ଭାବେ ଜାଣିଛ? ଏମିତି ଗୋଟେ ମିରାକଲ ହେଇଯାନ୍ତା କି, ସୋ that ସଙ୍ଗୀତ ଦେବାଶିଷକୁ ପାଇପାରିଥାନ୍ତା।
ଆମ ମନ ଦେଇ ଯଦି ସବୁ କିଛି ହୁଅନ୍ତା, ତାହେଲେ ଏ ଦୁନିଆଟା ଆଉ ଗୋଟେ କିଛି ହେଇପାରିଥାନ୍ତା।
ହଁ, ଏଠି ଯିଏ ଯାହା ନୁହଁ ସେଇଭଳି ଅଭିନୟ କରେ। ହେଲେ ଯାହା ହେଇପାରେ ନାହିଁ, ମନ ପରିଯାଏ, ହେଲେ ସ୍ୱପ୍ନ ଭାଙ୍ଗେ। ତୁମେ କ'ଣ ଭାବୁଛ? କାଲି ପାଇଁ ଗୋଟେ ଭଲ ସ୍ୱପ୍ନ ତାର
ହଁ, ଭଲ ପିଲା।
ଇଏ ଭଲ ଗ୍ରୁପଟା।
ଭଲ ପିଲା।
ଇଏ ଭଲ ଗ୍ରୁପଟା।
ତମେ ଏଇଠି? ମୁଁ ତମକୁ ଟିକେ ଦେଖା କରିବାକୁ ଆସିଛି। ଆସନ୍ତୁ ଆଜ୍ଞା, ଏପଟକୁ ଆସ।
ଏଇ।
ପଛେ।
ହେଲା ହେଲା।
ମୁଁ କଣ ଆପଣମାନଙ୍କୁ କଲ୍ କରିବି, ମୁଁ ବ୍ୟାଗ୍ ପ୍ୟାକିଂ କରୁଥିଲି ଘରକୁ ଯିବା ପାଇଁ, ହଠାତ୍ ତୁମେମାନେ ଏଠି ପହଞ୍ଚିଛ, ମୁଁ କିଛି ବୁଝିପାରୁନି।
ଆରେ ମା, ସେଇଥିପାଇଁ ଚାଲି ଆସିଲୁ।
ତୋର ଆଉ ମା ଘରକୁ ଯିବା ଦରକାର ନାହିଁ। ଏକାବେଳେ ଏକ୍ଜାମ ସରିବ, ତାପରେ ତୁ ଘରକୁ ଯିବୁ। ମୁଁ ସବୁ ବୁଝେଇ ଦଉଛି ରେ ମା। କେତେ କଷ୍ଟ କରି ଆମେ ପରିବାର ତରଫରୁ ତୋ ପାଇଁ ଯାହାକୁ ବାହାଘର ଠିକ କରିଥିଲୁ, ଆଜି ସେଇ ପୁଅକୁ ପୋଲିସ ଆରେଷ୍ଟ କରିଦେଇଛି। ସେଇ ପୁଅର 30 ଲକ୍ଷର ପ୍ୟାକେଜ, ଜମି, ବାଡ଼ି, କୋଠା ସବୁ ଦେଖି ଆମେ ତା ପାଇଁ ଠିକ କରୁଥିଲୁ ଏଇ ପ୍ରସ୍ତାବ। ହେଲେ ଆଜି ଜାଣିଲୁ ଚିଟଫଣ୍ଡ କେସରେ ତାକୁ ଜେଲ ହେଇଯାଇଛି। ସେ ଚିଟଫଣ୍ଡ କେସରେ, ସେଇ ପିଲା ଚିଟଫଣ୍ଡରେ ଅନେକ ଲୋକଙ୍କ ଆର୍ଥିକ ସର୍ବସ୍ୱ ଲୁଟି ଦେଇଛି। ଖାଲି ସେତିକି ନୁହଁ, ଆଜି ଆମେ ଖବର ପାଇଲୁ ଅନେକ ଝିଅଙ୍କ ସହିତ ବି ତାର ଖରାପ ସମ୍ପର୍କ ଥିଲା। ହେଲେ ଭଗବାନ ବଡ଼ ଲୋକ, ହେଲେ ଭଗବାନ ବଡ଼ ଲୋକ, ଠିକ ସମୟରେ ଆମକୁ ବଞ୍ଚେଇ ଦେଲେ। ନହେଲେ ଆଜି କେଡ଼େ ବଡ଼ ଅନର୍ଥ ଘଟି ଯାଇଥାନ୍ତା।
ସାଙ୍ଗମାନଙ୍କୁ ଜାଣିଛୁ, ଆଉ ଖାସ କରି ମୁଁ କହିବି ଦେବାଶିଷ ଆଉ ଉତ୍ସବକୁ, ହେଲେ ତାଙ୍କ ପାଇଁ ସେ ପିଲାର ସବୁ ଖରାପ କାମ ଧରା ପଡ଼ିଲା ନା।
ସାଙ୍ଗ, ସେଇ ସାଙ୍ଗମାନଙ୍କୁ ଅନେକ ଧନ୍ୟବାଦ। କାହିଁକି ସାଙ୍ଗ ହଉଛି ସିଏ ଯିଏ ବିପଦ ବେଳେ ପାହାଡ଼ ଭଳିଆ ସାମ୍ନାରେ ଠିଆ ହୁଏ।
ଯାଉ ସେଠି ଷ୍ଟେଜଟା ମେକଅପ୍ କରୁଛନ୍ତି।
ସାଙ୍ଗ, ଧନ୍ୟବାଦ ଦେବି ଏଇ ସାଙ୍ଗମାନଙ୍କୁ। ଏଇ ସାଙ୍ଗମାନଙ୍କଠୁ ସବୁ କଥା ଜାଣି ଆମେ ଆଜି ନିଷ୍ପତ୍ତି ନେଇଛୁ, ଆମେ ଆଜି ନିଷ୍ପତ୍ତି ନେଇଛୁ ରେ ମା, ତୋ ମନର ମଣିଷ ହେବୁ ତୋ ଜୀବନ ସାଥୀ।
ଆସ।
ନମସ୍କାର, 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 ନମସ୍କାର।
ଏଇଟା ମରିବା କେସଟା ଆଗରୁ ହିଁ।
ଦେଖିନି ମରିବା।
ସାର୍ମାନଙ୍କୁ, ସବୁ ଆର୍ଟିଷ୍ଟମାନଙ୍କୁ, ମ୍ୟାଡ଼ାମମାନଙ୍କୁ ଧନ୍ୟବାଦ ଯେ ସେମାନେ 4 ଦିନ ଭିତରେ, ମାତ୍ର 4 ଦିନ ଭିତରେ।